କାଶୀପୁର ତହସିଲ ସମ୍ମୁଖରେ ଏଆଇକେଏମଏସ୍ର ଗଣ ବିକ୍ଷୋଭ। ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଆଇଫାଡ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବିଭିନ୍ନ ବ୍ଲକର ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ ଓ ଖଣି କ୍ଷତିଗ୍ରସ୍ତ ଲୋକେ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର କ୍ଲବ ସଭାପତି କୃଷ୍ଣ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାର ଓ କମ୍ପାନୀ ପ୍ରତାରଣା କରିଛନ୍ତି।
ଜମି ଉପରେ ଜବରଦସ୍ତି ପାଇପଲାଇନ୍ ନେଉଛି, ଜମି ଉପରେ ଜବରଦସ୍ତି ଖଣି ଖୋଳାଉଛି, କିନ୍ତୁ ପଟା ଜମିର ବି ସେମାନଙ୍କୁ କ୍ଷତିପୂରଣ ମିଳୁନି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଖଣି ପ୍ରଭାବିତ ଲୋକ ଅଛନ୍ତି, ସେମାନଙ୍କର ତ କୌଣସି ସର୍ବନିମ୍ନ ସୁବିଧା କରାଯାଉନି। ସେମାନଙ୍କୁ ମାସକୁ କମ୍ପାନୀ 400 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଗୋଟେ ଭତ୍ତା ଦେଉଛି, ଯେଉଁଟାକି ହାସ୍ୟାସ୍ପଦ କଥା। ଆଜିର ଦିନରେ ସରକାରର ବାର୍ଦ୍ଧକ୍ୟ ବିଧବା ଭତ୍ତାଠୁ ବି କମ୍। ତେଣୁ ଆମେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯାଉ। ପ୍ରଦୂଷଣ ଯେଉଁ କମ୍ପାନୀ କରୁଛି, ତା'ର ବିଷାକ୍ତ ଆବର୍ଜନାକୁ ନାଳ ନଦୀରେ ଛାଡ଼ି ଦେଉଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କ ଜମିରେ ଜବରଦସ୍ତି ପାଇପଲାଇନ୍ ନିଆଯାଇଛି ବା କମ୍ପାନୀର ରାସ୍ତା ତିଆରି ହେଇଛି, ସେ କ୍ଷେତ୍ରରେ କମ୍ପାନୀକୁ ବାଧ୍ୟ କରାଯାଉ କ୍ଷତିପୂରଣ ଆଦାୟ କରିବା ପାଇଁ ଏବଂ ଲୋକଙ୍କୁ ଦେବା ପାଇଁ। ଏବଂ ତା ସହିତ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ ପଟ୍ଟା, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ଦେବା। ଏବଂ ବ୍ଲକର ଏତେ ବଡ଼ ବ୍ଲକର ଏତେ ବହୁତ ପିଲା ଅଛନ୍ତି, +2 ପାସ୍ କରୁଛନ୍ତି, ମାତ୍ର ସେମାନଙ୍କୁ ପଢ଼ିବା ପାଇଁ +3 ନାହିଁ ଏଠି, +3 କଲେଜ। ତେଣୁ ସେଇଟା ବି ଗୋଟେ ଆମେ ଦାବି କରୁଛୁ।
ଆଚ୍ଛା, ଆଜି କାଲି ଜଣେ ସରକାରଙ୍କୁ ଦେଇଛନ୍ତି ନା କମ୍ପାନୀ ତରଫରୁ ଦେଇଛନ୍ତି?
ସରକାର ନାଇଁ, ଏଇଟା ତ ଆମେ ସ୍ଥାନୀୟ ପ୍ରଶାସନର ମୁଖ୍ୟ ହିସାବରେ ତହସିଲଦାରଙ୍କୁ ଦେଇଛୁ ଏବଂ ତହସିଲଦାରଙ୍କର କ୍ଷମତା ଅଛି, ବହୁତ ଗୁଡ଼ାଏ ଦାବିକୁ ପୂରଣ କରିପାରିବେ। ଯେଉଁଟା ପ୍ରଶାସନ, ଉଚ୍ଚ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ପ୍ରଶାସନ ପାଖରେ ଅଛି, ତହସିଲଦାର ଚାହିଁଲେ ପଠାଇ ଦେଇପାରିବେ। ଆମକୁ ପ୍ରତିଶ୍ରୁତି ବି ଦେଲେ।
ତ କମ୍ପାନୀ ତରଫରୁ ଆପଣ କେତେ ଦାବି କରୁଛନ୍ତି ଜନସାଧାରଣଙ୍କ ପାଇଁ?
ଏଇ ତ ଆମର ଯେତିକି ଦାବି ଉପସ୍ଥାପନ କରାଯାଇଛି, ସେ ଦାବି ଭିତରୁ ଅଧିକାଂଶ ଦାବି ହେଉଛି କମ୍ପାନୀ ସମ୍ପର୍କିତ ଦାବି। ଏବଂ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଆମେ କମ୍ପାନୀ ପାଖରେ ଦାବି କରୁନୁ। କମ୍ପାନୀକୁ ପ୍ରଶାସନ ହେଉଛି କମ୍ପାନୀଠୁ ଉପରେ। ତେଣୁ କମ୍ପାନୀ ଚାହିଁଲେ, ପ୍ରଶାସନ ଚାହିଁଲେ କମ୍ପାନୀ ରହିବ, ପ୍ରଶାସନ ଚାହିଁଲେ କମ୍ପାନୀ ନିୟନ୍ତ୍ରଣିତ ହେବ। ତେଣୁ ଆମେ କମ୍ପାନୀ ପାଖକୁ କାହିଁକି ଯିବୁ? ଆମେ ଦାବି କରୁଛୁ ପ୍ରଶାସନ ପାଖରେ। ଦାବିକୁ ସମ୍ମାନ ଦେଇକି କମ୍ପାନୀ ସହିତ ଆଲୋଚନା କରନ୍ତୁ, କମ୍ପାନୀକୁ ପ୍ରେସର କରନ୍ତୁ, ଲୋକ ଯେମିତି ସ୍ଥାନୀୟ ଲୋକ ନ୍ୟାୟ ପାଇବେ, ସେଇଥିପାଇଁ ଆମର ଦାବି। ଏବଂ ଇଏ ହେଉଛି ଆମର ପ୍ରାଥମିକ ଇଏ। ଏବଂ ଇଏ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ଅଛି, ଲୋକ ଆଜି ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ ଆଠୁ ବଡ଼ ବଡ଼ ମୋବିଲାଇଜେସନ ବି ହେବ। ଯଦି ସରକାର ଶୁଣିବେନି, ପ୍ରଶାସନ ଶୁଣିବେନି, କମ୍ପାନୀ ଶୁଣିବେନି, ନିଶ୍ଚୟ
ଯଦି କୌଣସି ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ଆଗାମୀ ଦିନରେ କିଛି ନ କରନ୍ତି, ତ ଆପଣ ପରବର୍ତ୍ତୀ
ନିଶ୍ଚିତ ରୂପେ ବଡ଼ ଧରଣର ଜନ ଆନ୍ଦୋଳନ ହେବ। ସରକାରଙ୍କୁ ବାଧ୍ୟ କରାଯିବ ଯେ ଲୋକଙ୍କର ଦାବିକୁ ମାନିବା ପାଇଁ। କମ୍ପାନୀର ମନମାନି ଚାଲିବନି।
ଧନ୍ୟବାଦ।
ସରକାର କମ୍ପାନୀର କୋଲକରା ହେଇକରି କାମ କରିବାକୁ ଲୋକ ଦେବେନି। ଲୋକ ଜାଗିଲେଣି, ଲୋକ ସରକାରକୁ ବାଧ୍ୟ କରିବେ ଲୋକଙ୍କର ଦାବିକୁ ମାନିବା।
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ସେମାନେ ଗୋଟେ ଶୋଭାଯାତ୍ରା କରିଥିଲେ। ତାଙ୍କ ବିଭିନ୍ନ ଦାବିକୁ ଆଧାର କରିକି ସେମାନେ ଦାବିପତ୍ର ଧରି ଆସିଲେ ଏବଂ ଆମର କାଶୀପୁର ତହସିଲ କାର୍ଯ୍ୟାଳୟରେ ଆମକୁ ଦେଇଛନ୍ତି, ସବମିଟ୍ କରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଥିଲା ତାଙ୍କର ଦାବି ଗୁଡ଼ାକ। ଯେତେ ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେଉଁ ଲେଭେଲରେ ଥିଲେ ମଧ୍ୟ ଆମର ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକିରି ଯାହା ଉନ୍ନୟନମୂଳକ ଯେତିକି ଦାବି ଦେଇଛନ୍ତି, ମୁଁ ଚେଷ୍ଟା କରିବି ସେଟାକୁ ଫଲୋଅପ୍ କରିବି ଏବଂ ଯାହା ଯଦି ପ୍ରକୃତରେ ଏଲିଜିବଲ୍ ହେବ, ତାହେଲେ ମୁଁ ସେ ଅନୁସାରେ ଡିସ୍ପୋଜ୍ କରିବି।
ଆଚ୍ଛା, ଯେତେ ଦାବି ଦେଇଛନ୍ତି ପ୍ରକୃତରେ ସରକାରଙ୍କ ଦ୍ୱାରା ହେଇପାରିବ ନିଶ୍ଚୟ?
ହଁ, ଆମ ଲେଭେଲରେ ଯାହା ହେବ ମୁଁ ଆଲୋଚନା କରିବି। ଆମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଡ଼ିଓ ସାଙ୍ଗେ ଆଲୋଚନା କରିବି। ଆଲୋଚନା କରିକି ମୁଁ ଉଚିତ ପଦକ୍ଷେପ ନେବି।
ଆଚ୍ଛା, ଉତ୍କଳ ଏଗନେଷ୍ଟ କିଛି କହିଛନ୍ତି ଯେ ରାସ୍ତା ଜବରଦସ୍ତି ନିର୍ମାଣ କରୁଛନ୍ତି ତାଙ୍କ ପଟ୍ଟା ଜମି ଉପରେ?
ହଁ, ସେମାନେ ଲେଖି ଦେଇଛନ୍ତି। ସେଇଟା ଇନକ୍ୱାରି କଲା ପରେ।
ଜମି ହରା ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ 400 ଟଙ୍କା ଦେଇ ଗୋତି ଶ୍ରମିକ କରି ରଖିଛି। ବିକାଶ ନାମରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।